ହେଇଗଲା ରେଡ଼ି। କଖାରୁ ପୁରା କୋରିକି ତାକୁ ଚିପୁଡ଼ିକି ରେଡ଼ି ହେଇଗଲାଣି। ବାସ୍, ବାକି ରହିଲା ଏବେ ଡାଲି ବାଟିକି ବଢ଼ି ପକେଇବା। ଟେଣ୍ଟଣା କଖାରୁ ବଢ଼ି ହେବ ଏବେ। Hi everyone, good morning. ତ welcome କରୁଛି ମୋର ଛୋଟିଆ ନ୍ୟୁ ବ୍ଲଗ୍କୁ। ଆଜି ସଣ୍ଡେ। ସଣ୍ଡେରେ ମୁଁ ତ ଦେଖେଇ ଦେଇଛି, ସକାଳୁ କଖାରୁ କାଟିକି ରେଡ଼ି କରିଦେଇଛୁ। ତ କଖାରୁ ବଡ଼ି ପକେଇବା, ତାର ପ୍ରିପାରେସନ୍ ଚାଲିଛି। ଡାଲି ବତୁରେଇ ଦେଇଥିଲି ରାତିରେ, କଖାରୁ ତ କୋରିକି ରେଡ଼ି କରାହେଇଯାଇଛି। ଏବେ ଡାଲି ବାଟିଦେବା। ସଣ୍ଡେ ଯେହେତୁ ଆଜି ସ୍କୁଲ ଛୁଟି, ଛୁଆମାନଙ୍କର ସ୍କୁଲ ଛୁଟି, ଆଉ କାମ ବି ଟିକେ ସକାଳର ଟିକେ କମ୍ ହେଇଗଲା। ସକାଳୁ ସ୍କୁଲ ଗଲା ମାନେ ଛୁଆମାନେ ନାସ୍ତା ପାଣି ସବୁ ଟିଫିନ୍ ଫିଫିନ୍ ରେଡ଼ି କରିକି ଛୁଆକୁ ସ୍କୁଲ ଛାଡ଼ିଲା ବେଳେ ଡେରି ହେଇଯାଇ ହୁଏନି। ସେଥିପାଇଁ ଆମ ମାଆମାନଙ୍କ ପାଇଁ ସଣ୍ଡେ ହିଁ ଗୋଟେ ଦିନ, ଯେଉଁଟାକି କିଛି କାମ କରିବାକୁ ଯଦି ଚାହିଁଥିବ କରିପାରିବ। ତ ଚାଲନ୍ତୁ, ଶୀତ ଦିନ ଆସିଗଲା ଯେହେତୁ ଧୀରେ ଧୀରେ ଖରା ଆସିଯିବ ଆଉ ଶୀତ ପଳେଇବ, ତାପରେ ବର୍ଷା ଦିନ ପଳେଇ ଆସିବ। ଏବେ ବଢ଼ି ଟିକେ ପକେଇ ଦେଇଥିଲେ ଖାଇବା ଆଉ। ତ ଚାଲନ୍ତୁ ଲାଗି ପଡ଼ିବା ଏବେ ବଢ଼ି ପକେଇବାରେ। କଖାରୁ ବଢ଼ି ବାଟିଦେବି। ଆସିଗଲା ମୋ ନଟଖଟିଆ, ଆସିଗଲା ନଟଖଟିଆ। କ'ଣ ବାବା, କ'ଣ କହୁଛ କୁହ? ବଢ଼ି ପକେଇବି ମୁଁ, ତମେ ବଦମାସ ହବନି। ତମେ ଘରେ ଧୀରେ ବସିବ, ଭାଇ ସାଙ୍ଗରେ ଖେଳିବ, ଆଉ ମୁଁ ବଢ଼ି ପକେଇବି। କ'ଣ କହୁଛୁ? ଓକେ ତ? ଆଉ ଓକେ ନାହିଁ ଆଉ କ'ଣ? ଚାଲ, ମୁଁ କହୁଛି ଭାଇ ସାଙ୍ଗରେ ଖେଳିବୁ, ବାଡ଼େଇବନି, ଯା, ମାରପିଟ ହବନି। ବାବା, ଘରକୁ ନେଇକି ଯା। ଦେଖନ୍ତୁ, ଡାଲି ବତୁରି ଯାଇଛି, ୟାକୁ ବି ବାଟି ଦେବି, ତାପରେ ବଢ଼ି ପକେଇବା। 9ଟା ବାଜିଗଲାଣି, ଖରା ଆସିଗଲାଣି, ଜଲ୍ଦି ଜଲ୍ଦି ପକେଇବା। ହଁ, ଜଲ୍ଦି ଜଲ୍ଦି ଚାଲ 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 ଚାଲ। 9ଟାରେ ଯିବୁ କହିଥିଲୁ କି ତୋ ସାଙ୍ଗକୁ? ବାପା ଆସନ୍ତୁ, ଆସିଲେ ଯିବୁ। ଆଉ ମୁଁ ବାଟି ଦିଏ ଏଇଟା, ବଢ଼ିଟା ପକେଇ ଦିଏ, ତାପରେ ତୁ ଯିବୁ। ହଁ, ହଉ। ତ ଚାଲନ୍ତୁ, ବଢ଼ି ପକେଇଲା ବେଳେ ଦେଖାହବ। ଏବେ ଏଇଠି ବନ୍ଦ କର। ଆଜିର ନାସ୍ତା ହେଉଛି ମୁଢ଼ି ତରକାରୀ, ଆଳୁ ଚପ୍ ଆଉ ପିଆଜ। ଏଇଟା ହେଉଛି ନାସ୍ତା। କବାଟଟା ବନ୍ଦ କରିଦେଇ ଆସିବୁ ଯା ରୋଷେଇ ଘରର। ରାଗ ଅଛି ଲୋ ମା।
ଖାଇବି ରାଗ ଅଛି।
ହୁଁ।
ଗରମ।
ଖା ଖା।
ରାଗ।
ବାଟି ଦେଇଛି, ଜଲ୍ଦି ଜଲ୍ଦି ନାସ୍ତା କରିଦେଲା ପରେ ବସିକି ବଢ଼ି ପକେଇବି, ଡେରି ହେଇଗଲାଣି।
ମାମା, ଏଇଟା କ'ଣ କରୁଛ?
ଏଟା ଟିକେ ଫେଣଉଛି। ଫେଣେଇଲେ ଟିକେ ଭଲ ବଢ଼ି ଭଲ ହବ, ଟିକେ ହାଲକା ହବ ବଢ଼ି। ଫେଣଉଛି ବା ଡାଲିରେ। ହଁ, ବଟାଟା।
ଡାଲି।
ଫେଣେଇ ଦେଲେ ଘାଣ୍ଟିକି ବଢ଼ି ପକେଇବା।
ଏ ତ ପାଣି ପକେଇଛ?
ନା, ପାଣି ପକେଇଲେ ପାଣିଆ ହେଇଯିବ ନା, ହବ।
ଆଉଥରେ।
ହଁ ଲୋ ବାବା, ବଢ଼ି ପକଉଛି।
ଏଇ ଦେଖେ, ବଡ଼ି ପକଉଛନ୍ତି। ବଡ଼ ହେଲେ ପକେଇବୁ ହେଲା, ତୁ ବଡ଼ ହେଲେ ବଡ଼ି ପକେଇବୁ ହେଲା। ମାମା ପକେଇ ପାରିବାନି, ତୁ ପକେଇବୁ ହେଲା।
ମୁଁ ବୁଢ଼ୀ ହେଇଗଲେ ପକେଇ ପାରିବି, ଗୋଡ଼ ହାତ ଚାଲୁଥିଲା ଯାହା ମୁଁ ପକେଇ ପାରିବି। ତମମାନଙ୍କୁ ଖୁଆଇବି ପକେଇକି, ହେଲା।
ଖରାଦିନ ଆସିଗଲେ ମୁନିକା ମିଳିବ, ମୁନିକା ସାଙ୍ଗରେ ବଢ଼ି। ଗୋଟେ ତରକାରୀ ହବ, ମୁନିକା ବଢ଼ି ଆଉ
ମୁନିକା ନାଇଁ ମ, ମୁଣିଆ ଆ ମୁନିକା।
ମୁନିକା ହିଁ କୁହନ୍ତି, ଆମର ମୁନିକା କୁହନ୍ତି, କିଏ କିଏ ଛୁଇଁ କୁହନ୍ତି ସେଟାକୁ।
ମୁଁ ଏବେ ବି ଖାଇଲେ ହବ।
ତାକୁ ଦେଖ, ଆଉ କିଛି ମିଳିଲାନି, ଗୋଟେ ବାଲ୍ଟିଟା ଆଣି ଆଣି ବସୁଛି। ଖରାରେ ବସିବୁ, ମୁଣ୍ଡ ବିନ୍ଧିବ, ପଳା, ଖରା କାଟିବ। ବେଶୀ ସମୟ ଖରାରେ ବସିବୁନି, ପଳେଇବୁ। ହଁ।
ଦେଖ। ଖରା ବସିବା ଭଲ ଲାଗିଛି।
ଭଲ ଲାଗୁଛି ଖରା ବସିବାକୁ।
3D ମିଳିବ।
କଣ ଦେଖାଯାଉଛି ନା ନାଇଁ? ତୁ ଗୋଡ଼ ସିଆଡ଼େ ରଖେ, ଏଇଠିକି ଯାଉନୁ କାହିଁକି? ଏଇଠିକି ଯାଉନୁ, ଏମିତି ପୁରା ଦେଖାଯିବ।
ଖରା ବେଶୀ ହେଲାଣି।
ଖରାରେ ରହି ହଉନି ନା? ତମାନେ ଘରକୁ ଯାଅ ହାରି, ମୁଁ ପକେଇଦେବି ଏଠି, ଜଲ୍ଦି ଜଲ୍ଦି ପଳେଇବି, ଶୁଖିବ। ବାବା, ଗୋଡ଼ ଏମିତି ହଲାନି ଧନ, ଧୂଳି ପଡ଼ିବ।
ମାମା।
ବଡ଼ି କେମିତି ହଉଛି କମେଣ୍ଟରେ ଜଣେଇବେ। ହଁ।
ହଁ?
ଖରା ହେଲାଣି, ଖରା କାଟୁଛି, ଜଲ୍ଦି ଜଲ୍ଦି ପକେଇ ଦେଇକି ଯିବା।
ମତେ ସେପଟେ ବି ଲେଟ୍ ହଉଛି।
ହଁ?
ମତେ ବି ଲେଟ୍ ହଉଛି, ମତେ ବି ଯିବା ଅଛି। ଜଲ୍ଦି ଜଲ୍ଦି ପକାଇଲେ ଭିଡ଼ିଓ ବନେଇକି ପଳେଇବି, ତମେ ବି ତମ କାମରେ ଲାଗିଯିବ।
ବସିକି ଦେଖିବୁ। ବଢ଼ି ପକା ସରିଲା, ଆଉ ଦୁଇଟା ହବ। ହଁ, କ'ଣ କହୁଛୁ? ହଁ, କ'ଣ କ'ଣ? ତୋର ଆଉ ଗୋଟେ ଚପଲ, ତୋର ଆଉ ଗୋଟେ ଚପଲ ପଡ଼ିଛି। ଓହୋ, ଫାଇନାଲି ବଢ଼ି ପକା ସରିଲା। ଘରକୁ ଆସିଲେ ଖରାରେ ବସିକି ଥଣ୍ଡା ଥଣ୍ଡା ପାଣି ବୋଟଲଟା ଛୁଇଁଲେ ଟିକେ ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ଯଦି ପିଇଦେବି ଥଣ୍ଡା ପକ୍କା ଧରିବ। ଏବେ ତ ଥଣ୍ଡା ଧରିଛି, ଛାଡ଼ୁନି, ଆହୁରି ଥଣ୍ଡା ଧରିବ। ସେଥିପାଇଁ ଟିକେ ସମୟ ବସି ପଡ଼ିବା, ତାପରେ ପାଣି ପିଇବା, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କଲା ପରେ ଯାଇକି ଦେଖିବା। ଯିବା ରୋଷେଇ ଘରକୁ, କ'ଣ ରୋଷେଇ ହେବ ଦେଖିବା ତାପରେ। ଆଉ ଦେଖନ୍ତୁ, ଆମର କେତେ ବଢ଼ିଆ ଫୁଲ ଫୁଟିଛି। ଆଉ ଗୋଟେ ଫୁଲ ମୁଁ ତୋଳି ଦେଇଛି, ଲଗେଇବି। କେତେ ବଢ଼ିଆ ଫୁଲ ଗୁଡ଼ା ଫୁଟିଛି। ଖାଲି ଗଛ ଗୁଡ଼ାକୁ କେଉଁଥିରେ ଗୋଟେ ଲଗେଇଲେ ହେବ। ଆହୁରି ଗୋଟେ କଲର୍ ବି ଅଛି ଏଇଠି। ଏଇଟା ଗୋଟେ ଅଲଗା କଲର୍। ଏଇଟା ଏବେ ଯେଉଁ ବୋଉ ପଠେଇ ଦେଇଥିଲା ଗାଁରୁ, ଫୁଲ ଫୁଟୁଛି। ଏଇଟା କେମିତି ଶୁଖିଗଲାଣି। ଏଇଟା ମା ଶାଗ ପଠେଇଥିଲେ, ଶାଗ ଭିତରେ ପଳେଇ ଆସିଥିଲା। ଏଇଟା ବିନ୍ସର ଗୋଟେ ଗଛ ପୋତି ଦେଇଛି, ହେଲାଣି ତ। ବାକି ଧନିଆ ଗଛ ଧୀରେ ଧୀରେ ଏଠି ତ ଧନିଆ ହେଇଗଲାଣି, ଦେଖୁନାହାନ୍ତି। ଧନିଆ ଫୁଲ, ଧନିଆ ଗଛ, ଏମିତି ଚାଲିଛି। ଆଉ ଟିକେ ବୁଲାବୁଲି କରୁଛି। ଆଉ କାହାକୁ କାହାକୁ ଫୁଲ ଲଗେଇବାକୁ ପସନ୍ଦ, କହିବେ କମେଣ୍ଟରେ। ହଁ, ଭାଙ୍ଗିଗଲା। ଓହୋ। ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ଦୁଇ ଭାଇ ଯାକ ପଳେଇଛନ୍ତି ଏବେ ଚୁଟି କାଟିବା ପାଇଁ। ଆଜି ସଣ୍ଡେ ଯେହେତୁ ଚୁଟି ଟିକେ କାଟିଦେଲେ, ବାବୁର ଫଙ୍କସନ୍ ଅଛି ବି ସ୍କୁଲରେ, ତ ଯାଇଛନ୍ତି ସେମାନେ ଚୁଟି କାଟିବାକୁ। ସେତିକି ଭିତରେ ମୁଁ ଯାଇ ରୋଷେଇ ସାରିଦିଏ। ଡାଲି ଆଉ ଭାତ ବସେଇ ଦେଲିଣି। କ'ଣ କରିବି କିଛି କ'ଣ ମାନେ ମସଲା ମସଲି କିଛି ଖାଇବାକୁ ଇଚ୍ଛା ହେଉନି। ଦେଖିବା, ପିଆଜ ଶାଗ ଟିକେ ଅଛି, ଭାଜିଦେବି। ଆଉ ଟିକେ ବାଇଗଣ ଟମାଟୋ ପୋଡ଼ିକି ଆଜି ଭର୍ତ୍ତା ବନେଇବି। ଭର୍ତ୍ତା ସାଙ୍ଗରେ ପିଆଜ ଭଜା, ଡାଲି ଭାତ କରିଦେବି। ବାଇଗଣ ଆଉ ଟମାଟୋ ନେଇଯାଇଛି, ଏଟାକୁ ପୋଡ଼ି ଦେଇକି ଭର୍ତ୍ତା କରିଦେବି। ଡାଲି ବସେଇ ଦେଇଛି ଆଉ ଭାତ ଏପଟେ ବସୁଛି। ଏବେ ହେଇଗଲା ରେଡ଼ି ବାଇଗଣ ଟମାଟୋ ପୋଡ଼ା। ଏବେ ଆକୁ ଟିକେ ସଫା କରିଦେଇକି ଏଇଟା ଗାଁରୁ ଆଣିଥିଲି ମଞ୍ଜି। ମଞ୍ଜି ଆଣି ପକେଇ ଦେଇଥିଲି, ଗଛ ହେଇଯାଇଛି। ଗାଁକୁ ଯେଉଁ ଯାଇଥିଲି ଗଲା ବର୍ଷ ଖରା ଦିନରେ, ମଞ୍ଜି ନେଇକି ଆସିଥିଲି ଏଠି ବାରିପଟୁ ଆମର। ତୁ କ'ଣ ଫୋନ୍ଟା ଧରି ଭିଡ଼ିଓ ବନେଇ ବନେଇ ପଳେଇ ଆସିଛୁ ଆଜି ଇଆଡ଼େ? କ'ଣ କରୁଥିଲୁ ଘରେ?
ମୁଁ ଟିଭି ଦେଖୁଥିଲି।
ତାପରେ ପଳେଇ ଆସିଲୁ ଫୋନ୍ ଧରି ଇଆଡ଼େ?
ହଁ।
କ'ଣ କରୁଛୁ ଦେଖିବା ପାଇଁ? ହଁ। ଖାଇଲା ବେଳେ ତ ମୁଁ ଆଜି ଭିଡ଼ିଓ ବନେଇନି ଆଉ। ଖା ପିଆ ସରିଲା। ଏ ଦୁଇ ଜଣ ଦୁଷ୍ଟ ହେଉଥିଲେ, ଚୁଟି କାଟି ଆସିକି ଗାଧୁପାଧ ହେଇକି ଖାଇଲେ। ତାପରେ ଏ ଦୁଇ ଜଣଙ୍କୁ ଖୁଆଇ ଦେଇକି ମୁଁ ଖାଇ ପକେଇଲି। ପୁଣି ଆସିଲା ପରେ ଇଏ ଉଠି ପଡ଼ିଲାଣି ଶୋଇକି। ସେ ଶୋଇଛି ସାନ। ବାକି ବଢ଼ି ବି ଖରା ପଳେଇଲା, ବଢ଼ି ବି ଆଣିକି ଏଠି ରଖିଦେଇଛି। ଏମିତି ଚାଲିଛି ଆଉ। ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି। ଶୋଇଛି ସାନ। ଏମିତି ଆଜିର ଭିଡ଼ିଓଟି ବହୁତ ଲମ୍ବା ବି ହେଇଗଲାଣି, ସେଇଥିପାଇଁ ମୁଁ ଆଉ ଖାଇଲା ବେଳେ ବେଶୀ ଭିଡ଼ିଓ ବନେଇଲିନି, ବହୁତ ବଡ଼ ହେଇଯିବ।
ଏଇଠି ଆମେ ଭିଡ଼ିଓ ଏଣ୍ଡ କରୁଛୁ, ରହୁଛୁ।
ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଆଜିର ବ୍ଲଗ୍ଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ ଟିକେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆଉ ଯେଉଁମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ତ କେମିତି କ'ଣ ଲାଗିଲା ଭିଡ଼ିଓଟି ଜଣାଇବେ।
ଲାଇକ୍ କରିବେ,
ଏଇଠି ରହୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।